ଦେଖନ୍ତୁ, ଆମର ଜାଲ ବର୍ତ୍ତମାନ ଅଧା ହେଇ ଆସିଲାଣି। ତେଣୁକରି ଆମେ ସବୁ ଜାଲ ଟାଣିବାରେ ବ୍ୟସ୍ତ ଅଛୁ। ମାମୁଁ ଆମର ସେପଟେ ଅଧିକା ଜାଲ ଧରୁଛନ୍ତି। ମୁଁ ଏଠି ଏପଟେ ଜାଲ ଝାଡ଼ି ଝାଡ଼ି ନେଇକି ଆସୁଛି, କାହିଁକିନା ଜାଲରେ ବହୁତ ଅଳିଆ ଲାଗିଥିବାରୁ ସେଥିପାଇଁ ଝାଡ଼ିବାକୁ ପଡ଼ୁଛି। ଆମର ସମସ୍ତେ ଜାଲ ଟାଣୁଛନ୍ତି, ମୁଁ ବି ତାଙ୍କ ସହିତ ଜାଲ ଟାଣୁଛି। କାଳିଆ, ଜାଲ ଟିକେ ହଲେଇ ହଲେଇ ଆଣ, ଝାଡ଼ିକି ଭଲସେ। ମାମା ଆମର ପୁରା ଏତେ ଜୋରସେ ଝାଡ଼ୁଛନ୍ତି ଯେ ଉପରେ ସବୁ ଅଳିଆ ଗୁଡ଼ାକ ଆସି ପଡ଼ିଯାଉଛି। ସେଥିପାଇଁ ଦେହ ସବୁ କ'ଣ କେମିତି ହେଉଛି, କୁଣ୍ଡେଇ ହେଇଯାଉଛି। ସେ ଅଳିଆ ସତରେ ବିଶ୍ୱାସ କରିବେନି ଆପଣମାନେ, ସେ ଅଳିଆ ଦେହରେ ପଡ଼ିଲା ବେଳକୁ ଦେହ ପୁରା ଜଳି ଜଳି ଯାଉଛି। ମାଛ ବି ଗୋଟେ ଗୋଟେ ଉଠୁଛି ମଝିରେ ମଝିରେ। ସମସ୍ତେ ଜାଲ ଟାଣିବାରେ ବ୍ୟସ୍ତ ଅଛନ୍ତି, ତେଣୁକରି ଆପଣମାନେ ଦେଖିପାରୁଥିବେ କ୍ୟାମେରାକୁ ଭଲସେ କେହି ଚାହୁଁନାହାନ୍ତି। ସବୁ ପଛକୁ ମୁହଁ କରି ଛିଡ଼ା ଜାଲ ଟାଣୁଛନ୍ତି। ମାମୁଁ ଆମର ପାଖକୁ ଘୁଞ୍ଚି ଆସିଲେ, ସେଥିପାଇଁ ସମସ୍ତେ ଏବେ ଜାଲ ଟାଣୁଛନ୍ତି। ମାଛ ବି ଗୋଟେ ଗୋଟେ ମଝିରେ ମଝିରେ ମାଛ ବି ଆସୁଛି। ଏଇ ଲାଞ୍ଜି ମାଛ ଆମର ମାଛ ଛଡ଼େଇବାର ଜାଲରୁ ବ୍ୟସ୍ତରେ ଅଛି। ସେମାନେ ଜାଲ ସମସ୍ତେ ଟାଣୁଛନ୍ତି, ମୁଁ ବି ତାଙ୍କ ସହିତ ଜାଲ ବି ଟାଣୁଛି। ମାଛ ମୋ ପାଖକୁ ଆସିଲା ବେଳକୁ ମୁଁ ଗୋଟେ ଗୋଟେ କାଢ଼ୁଛି। ଲାଷ୍ଟକୁ ବ୍ୟାଗରେ ବହୁତ ଗୁଡ଼ାଏ ମାଛ ଅଛି। ମାଛ ବି ଆପଣମାନଙ୍କୁ ଦେଖେଇବି। ଜାଲ ପୁରା ଯେତେବେଳେ ଧରା ସରିଯିବ, ଆପଣମାନଙ୍କୁ ମାଛ ବି ଦେଖେଇବି, କ'ଣ କ'ଣ ମାଛ ସବୁ ଉଠିଛି। ତେଣୁକରି ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ଭଲସେ ଦେଖିଲେ ଆପଣମାନେ ବୁଝିପାରିବେ ବି ଜାଣିପାରିବେ କେତେ କଷ୍ଟରେ ଜାଲ ଟଣା ଯାଉଛି। ମଉସା ଆମର ପଳେଇ ଆସିଲେ ଜାଲ ଛାଡ଼ିକି। ଜାଲ ସରି ଆସିଲାଣି, ଆଉ ଅଳ୍ପ ଅଛି। ଜାଲ ଉପରକୁ ଆସିବା ପାଇଁ ଆଉ ଅଳ୍ପ ଅଛି। ଜାଲର ବ୍ୟାଗ୍ ଭିତରେ ସବୁ ମାଛ ଅଛି। ମଉସା ଆମର ସବୁ ଅଳିଆ ଏପଟେ ଛଡ଼ଉଛନ୍ତି। ଏଇ ଆମର ଅଲେଖ ବାବୁ ଆମର ରୂପାବତିଆ କାଢ଼ିକି ତଳେ ପକେଇଦେଲେ। ତଳେ ମାନେ ବୋଟ ଉପରେ ରଖିଲେ। ସମସ୍ତେ ଗୋଟେ ଗୋଟେ ଜରି ପିନ୍ଧୁଛନ୍ତି, କାହିଁକିନା ଦେହରେ ଅଳିଆଟା ନ ପଡ଼ୁ ବୋଲି ସେଥିପାଇଁ ପିନ୍ଧୁଛନ୍ତି। କିଏ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ଜରି ପ୍ୟାଣ୍ଟ। ଦେଖନ୍ତୁ ଭଲସେ, ଆପଣ ଲାଷ୍ଟ ତକ ଦେଖିଲେ ଭଲସେ ଆପଣ ଜାଣିପାରିବେ କେମିତି କ'ଣ ହେଉଛି ନ ହେଉଛି, ସବୁ ଜାଣିପାରିବେ। ଏ ଦେଖନ୍ତୁ, ଏ ବ୍ୟାଗ୍ ଆସିଗଲା, ଆଉ ଅଳ୍ପ ଅଛି ବ୍ୟାଗ୍ ଉଠିବାକୁ। ଏଇ ବ୍ୟାଗ୍ ଟଣା ହେଉଛି ଏବେ। ମଣ୍ଟୁ ଆମର ରସି ଟାଇଟ୍ କରି ଧରିଛନ୍ତି। ଏପଟେ ଆମର କପି ଏବେ ଲଗାଯିବ। କାଳିଆ ବାବୁ ଆମର କପି ଖୋଲୁଛନ୍ତି। ଦେଖନ୍ତୁ କପି କେମିତି, କପିରେ ହୁକ ଭଳି ହେଇଛି। ସେ ହୁକରେ ରସି ଲଗେଇ ବାନ୍ଧିକି ଏଠି ଖୁଣ୍ଟ ଉପରେ ଗୋଟେ ଛିଡ଼ା ହେଇଛି। ସେ ଖୁଣ୍ଟ ମାଧ୍ୟମରେ କପି ଲଗେଇ ଉଠେଇବାକୁ ପଡ଼ୁଛି। ବ୍ୟାଗରେ ମାଛ କେତେ ଅଛି ଉଠେଇବାକୁ ପଡ଼ୁଛି। ଆମର କପି ଲଗା ସରିଯାଇଛି। ଏ ବର୍ତ୍ତମାନ ବ୍ୟାଗ ଉଠିବ। ଏବେ ବ୍ୟାଗ ଏବେ ଉଠାଯିବ। ଦେଖନ୍ତୁ, ଧୀରେ ଧୀରେ ଆମର ବ୍ୟାଗ ଉପରକୁ ଉଠିବାରେ ଲାଗିଛି। ଦେଖନ୍ତୁ ଭଲସେ, ଏଇ ଦେଖାଯାଉଛି। ଦେଖନ୍ତୁ, ଧୀରେ ଧୀରେ ବ୍ୟାଗ ଉପରକୁ ଧୀରେ ଧୀରେ ଉଠିଲା। ଏଇ ବ୍ୟାଗ ଭିତରେ ଆମର ଭେରାଇଟି ପ୍ରକାରର ମାଛ ଅଛି। ଦେଖନ୍ତୁ, ଏତିକି ମାଛ ଦେଖାଯାଉଛି ବ୍ୟାଗରେ। ବ୍ୟାଗ ବର୍ତ୍ତମାନ ଆସିଗଲା। ଆଉ କିଛି ସମୟ ମଧ୍ୟରେ ଆମର ବ୍ୟାଗ ଖୋଲାଯିବ। ଏଇଆକୁ ଏଇ ଜାଲଟା ଲାଷ୍ଟ ମୁଣ୍ଡଟାକୁ ଜାଲଟାକୁ ଆମେ ବ୍ୟାଗ କହୁଛୁ। ବ୍ୟାଗ ଏଇ ମାମୁଁ ଏ ବର୍ତ୍ତମାନ ଖୋଲିବେ ବ୍ୟାଗ ତଳପଟେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।